ନୟାଗଡ଼ ଜିଲ୍ଲା ଗଣିଆ ବଜାର ମଧ୍ୟ ଦେଇ ଖୋର୍ଦ୍ଧାଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ରାଜ୍ୟ ରାଜପଥ ଯାଇଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଭାରୀଯାନ ଯାତାୟାତ କରନ୍ତି। ଗଣିଆ ତହସିଲ ଅଫିସ ତରଫରୁ ବାଲିଘାଟ ରହିଥିବାରୁ ଟ୍ରାକ୍ଟର, ଡମ୍ଫର ଗାଡ଼ି ଦିନରାତି ଯାତାୟାତ କରୁଛି। ରାସ୍ତାରେ ଯିବା ଆସିବା ଫଳରେ ଟ୍ରାଫିକ ସମସ୍ୟା ଉପୁଜୁଛି। ରାସ୍ତା ଉପରେ ଗାଡ଼ି ମଟର ପାର୍କିଂ ହୋଇଥିବାରୁ ଟ୍ରାଫିକ ସମସ୍ୟା ଲାଗି ରହୁଛି। ବିଶେଷ କରି ହାଟ ପାଳିରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ମଟର ରାସ୍ତା ଉପରେ ରହୁଥିବାରୁ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଗଣିଆରେ ବାଇପାସ୍ ନିର୍ମାଣ କରିବାକୁ ଅଞ୍ଚଳବାସୀଙ୍କ ତରଫରୁ ବାରମ୍ବାର ଦାବି କରୁଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଆଢ଼ୁଆଳରେ ରହିଯାଉଛି। ନେତାଙ୍କ ଆନ୍ତରିକତା ନଥିବା ଯୋଗୁଁ ବାଇପାସ୍ ନିର୍ମାଣ ବିଳମ୍ବ ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗଣିଆ ବଜାରକୁ ଲାଗି ତହସିଲ office, block office, college, medical, ଥାନା, ସ୍କୁଲ, ବ୍ୟାଙ୍କ ଆଦି ରହିଛି। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ହସ୍ତକ୍ଷେପ କରି ସର୍ଭେ କରିବା ସହିତ ଗଣିଆ ବଜାର ଉପରେ ବାଇପାସ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଗଣିଆରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।